ଲାଗୁଛି ମୁଁ ବଞ୍ଚିଛି। ଇଏ ମୁଣ୍ଡ, ଇଏ ମିଟୁ ମିଥୁନ, ଇଏ ସେଇ ରଢ଼ି ପାର୍ଟି ଜିନ୍ଦାବାଦ। ଓଡ଼ିଶା ମିଥୁନ ଜିନ୍ଦା ହେ, ଟାଇଗର ଜିନ୍ଦା ହେ।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କିନ୍ତୁ ଆମ ଗହଣରେ ଜଣେ ଭଲରେ ନାହାନ୍ତି, ସେ କୁଆଡ଼େ ମରିଯାଇଛନ୍ତି। ସେ ହେଉଛନ୍ତି ମିଟୁ ମିଥୁନ। ଓଡ଼ିଶାର ମିଟୁ ମିଥୁନ ମରିଯାଇଛନ୍ତି। ସତ ନୁହେଁ ଆଜ୍ଞା, ଏଇଟା ଫେକ୍ ନ୍ୟୁଜ୍। ଶୁଣିବାକୁ ଏମିତି ବହୁତ ମିଳେ। ଯେମିତି ମଝିରେ ଶୁଣିବାକୁ ମିଳିଲା ପପୁ ପମ୍ପମ୍ ମରିଗଲେ, ପୁଣି ମଝିରେ ମିଳିଲା ଗୁଡୁ କମେଡ଼ିଆନ ମରିଗଲେ, ପୁଣି ଏବେ ଶୁଣିବାକୁ ମିଳୁଛି ମିଟୁ ମିଥୁନ ବି ମରିଗଲେ। ତ ଆଜ୍ଞା, ମାଇ ଓଡ଼ିଶା ବୋଲି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଚ୍ୟାନେଲ୍ ଅଛି, 70,000 ଫଲୋଅର୍ସ ତାର ହେଲେଣି। ମୁଁ ବୁଝିପାରୁନି ତାକୁ କ'ଣ ଦେଖିକି ଦର୍ଶକ ଭଲ ପାଉଛନ୍ତି, ଫଲୋ କରୁଛନ୍ତି। ଶଳାଟି ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍ ବନଉଛି, କିଛି ବି ସତ୍ୟାସତ୍ୟ ନାହିଁ। ଇଏ ଫେକ୍ ନ୍ୟୁଜ୍ ବନେଇକି କ'ଣ ମାନେ ତାକୁ କ'ଣ ମିଳୁଛି? ଇଏ ମାନେ ଭୁଲ ତଥ୍ୟକୁ ପ୍ରଚାର ପ୍ରସାର ସେ କେମିତି ବି କରିପାରୁଛି? ଜଣକୁ ମାରି ଦେଇକିନା ମିଛରେ ଭିଡ଼ିଓ ବନେଇ ମଜାକ ଲାଗିଛି। ଏଁ, ମାଇ ଓଡ଼ିଶା 70K followers ହେଲେଣି, ଏତିକି ବୁଦ୍ଧି ହେଉନି ଯେ ଭିଡ଼ିଓ ମୁଁ କେମିତି ବନେଇବା ଦରକାର। ଶଳା ପାଗଳା କୁକୁର କାମୁଡ଼ିଲା କି? ଦେଖ ଏବେ ତ ମିଟୁ ମିଥୁନ ତ ଗାଣ୍ଡିରେ କେମିତି।
କିନ୍ତୁ ମୁଁ ଅବିଆ ସାଇବର ଥାନାରେ ଏବେ ଦେଲା ପରେ ମୁଁ ନିଜେ ଖୋଜିବା ଆରମ୍ଭ ହେବ, ମୋ କାମ ରହିବ। ଅବିଆ ଗୋଟେ ଫିଲ୍ମର ସୁଟିଂ ଚାଲିଛି, ଯିବି ଇଭିନିଂରେ, ଫ୍ରି ହେଲା ପରେ ଇଭିନିଂ ପରେ ମୁଁ ତାକୁ ଖୋଜିବି ସେ ଲୋକଟାକୁ।
ଭାଇ, ଆପଣ କାହିଁ ଖୋଜିବେ? ସୁଟିଂ ଛାଡ଼ିକି ଆପଣ ତ ସାଇବର ଥାନାରେ କମ୍ପ୍ଲେନ୍ ଦେଲେ, ପୋଲିସକୁ ତା କାମ କରିବାକୁ ଦିଅନ୍ତୁ। ଆପଣ ଆରାମସେ ସୁଟିଂ କରନ୍ତୁ, କିଛି ଅସୁବିଧା ନାହିଁ।
ପୋଲିସ ଯେତିକି ଖୋଜିବ, ଯଦି ପାଇଗଲା ଠିକ୍ ଅଛି, ଯଦି ମୁଁ ପାଇଗଲି ଆଇନକୁ ହାତକୁ ନେବି ନାହିଁ, ଆଣିକି ପୋଲିସ ପାଖରେ ପହଞ୍ଚେଇବି।
ନା, ଠିକ୍ ଠିକ୍, ଆପଣଙ୍କୁ ତ ସେ ମାରିଦେଇଛି, ଆଉ ମରିବା ଲୋକଟା ଆଉ କ'ଣ କରିପାରିବ? ତେଣୁ ପୋଲିସକୁ ହିଁ ଜିମା ଦେଇଦିଅନ୍ତୁ।
ପଚାରିବି ନା କିଛି, ମୁଁ ତ ଭୂତ ଭୂତ ଯାହା କାର୍ଯ୍ୟକ୍ରମ କରନ୍ତି କରିବି ଆଉ।
ମାଇ ଓଡ଼ିଶା ଭାଇ, ଏଥର ଦେଖ ମିଟୁ ମିଥୁନର ଭୂତ ତ ଗାଣ୍ଡି ପଛରେ ଲାଗିଲା। ହଉ ମିଟୁ ମିଥୁନ ଭାଇ, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଏଇ ଫେକ୍ ନ୍ୟୁଜ୍ ଶୁଣିବା ପରେ ଆପଣଙ୍କ ଫ୍ୟାମିଲି ଉପରେ ଯେ କ'ଣ ବିତିଥିବ।
ଘର ଲୋକ ଉପରେ ଯେତିକି ନ ପଡ଼ିଛି, କାହିଁକି ନା ମୋ ଫ୍ୟାମିଲି, ମୋ ଭାଇ, ମୋ ଭଉଣୀ ସମସ୍ତଙ୍କୁ କନଫର୍ମ କରେଇ ଦେଇଥିଲେ ମୁଁ ବଞ୍ଚିଛି ବୋଲି, ଏଇଆ ହେଇଥିଲା।
ଆରେ ଭାଇ, ଏମିତି କାହିଁକି କରୁଛୁ? ଫେକ୍ ନ୍ୟୁଜ୍ କାହିଁକି ବନଉଛୁ? ଏଥିରେ ତୋର ଉଦ୍ଦେଶ୍ୟ କ'ଣ? ତୋତେ କ'ଣ ଫାଇଦା ମିଳୁଛି? ମିଟୁ ମିଥୁନ ଭାଇ, ୟାକୁ କ'ଣ ମିଳୁଛି କି?
ପିଲାଳିଆମି, ପିଲାଳିଆମି। ସେ ମାଡ଼ ଖାଇନି, ସେ ବାପା ବୋଉ ମାଡ଼ ଖାଇଛି, ପବ୍ଲିକ ମାଡ଼ ଖାଇନି। ପବ୍ଲିକର ଯେଉଁ ଭଲ ପାଇବା ହେଲା, ଆଉ ତମେ ତ ଜାଣିଛ ମୁଁ ଲୋକ ଲଗାଏ ନାହିଁ, କ'ଣ କରେ ନିଜେ ନାଇଁ ବାଡ଼ାଏ ନା।
ନାଇଁ ନାଇଁ, ଏଇଟା ସତ କଥା। ଯାହାର 70K followers ଥିବ ଆଉ ତାର କ'ଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ନିଶ୍ଚିତ ଅଛି। ବାକି ଏଇଟା ସତ କଥା ହେଉଛି ପୁରା ପିଲାଳିଆମି, ମଜାକ କରୁଛି ଆଉ, ବୁଝିଲେ? ହଉ ମିଟୁ ମିଥୁନ ଭାଇ, ଯାହା ବି ହଉ, ଏଇ ମଜାକଟା ଆପଣଙ୍କୁ ଏଇ ମୃତ୍ୟୁ ଖବର ଶୁଣି କେମିତି ଲାଗିଲା?
ଭଲ ଭଲ ମଜା ଲାଗିଲା। ମୁଁ ବଞ୍ଚିଛି ବଞ୍ଚିଛି ବଞ୍ଚି ଶଳା ମରିଯାଇଛି କହୁଛନ୍ତି ତ ଭଲ ଲାଗିଲା। ଆମର କ'ଣ କି ଗାଳି ତାଳି, ଓଡ଼ିଶାରେ ଗୋଟିଏ ଲୋକ ମୁଁ ଆଜି ଗାଳି ବି ଖାଉଛି, ତାଳି ବି ଖାଉଛି। ଗାଳି
ଆରେ ମିଟୁ ମିଥୁନ ଭାଇ, ହାତରେ ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। ତେଣୁ ପ୍ରଶଂସକ ଯଦି ଆମର ଅଛନ୍ତି, ପଛରେ କହିବା ଲୋକ ମଧ୍ୟ ଥାଆନ୍ତି। ହାତୀ ଚାଲିଲେ ଆଗରେ, କୁକୁର ଭୁକନ୍ତି ପଛରେ। ତେଣୁ ଏଗୁଡ଼ାକୁ କେୟାର କରନି, ଫରଗେଟ୍ ଇଟ୍। ଆଗକୁ ଏମିତି ମାଡ଼ି ଚାଲ।
କାହାଠୁ ଖାଉଛି ନା ଯେଉଁମାନେ ମୋତେ ଘୃଣା କରନ୍ତି ସେମାନେ ଗାଳି ଦେଉଛନ୍ତି, ଯେଉଁମାନେ ତାଳି ଦେଉଛନ୍ତି, ଯେଉଁ ସଂଖ୍ୟାଟା ମୁଁ ଦେଖିଲି ଟିକେ ଅଧିକ ଖୁସି, ଆଉ କ'ଣ ଅବେ।
ବାସ୍, ସେ କଥା ଛାଡ଼ନ୍ତୁ, ଏମିତି ଖୁସିରେ ଥାଆନ୍ତୁ। ବାକି କୁହନ୍ତୁ, ପୁଷ୍ପା ଫିଲ୍ମ ପରେ ଆପଣଙ୍କର ଆଉ କ'ଣ ସବୁ ନୂଆ ନୂଆ ଫିଲ୍ମ ଆସୁଛି?
ମୁଁ ଗୋଟେ ପିକ୍ଚର କରୁଛି ଅଶୋକ ପତିଙ୍କର, ଅରିନ୍ଦମ ଭାଇଙ୍କର, ସେଇଟା କରିବି। ପ୍ଲସ୍ ସବୁଆଡ଼ୁ ଖବର ହେଇଛି ଦଶହରାରେ ଦୁଇ ତିନିଟା ଫିଲ୍ମରେ ମୁହଁ ବାହାରିବ।
ଆଚ୍ଛା, ତାହେଲେ ଦଶହରାରେ ଆପଣଙ୍କର ଦୁଇ ତିନିଟା ଫିଲ୍ମରେ ମୁହଁ ବାହାରିବ। ହଉ ହଉ ହଉ, ଭଲ କଥା। ବାକି ଆପଣଙ୍କର ସେଇ ପଦେ ଡାଇଲଗ୍ ଶୁଣିବା ପାଇଁ ବହୁତ ଇଚ୍ଛା ଥିଲା, ତାପରେ ଆମେ ଭିଡ଼ିଓଟିକୁ ଶେଷ କରିବୁ। ଟିକେ ଆପଣଙ୍କ ମୁହଁରୁ ସେ ଡାଇଲଗ୍ଟେ।
ନେକଡ଼େ ପୋ କୁଞ୍ଚମ କୁଞ୍ଜମ ପୋ କୁଞ୍ଜମ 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 ପୋ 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 ଏନ୍ନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ ପୋ ତୁ।
ବାସ୍ ବାସ୍ ବାସ୍, ଥାଉ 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 ଥାଉ, ହେଇଗଲା ହେଇଗଲା ହେଇଗଲା। ଏତିକି ଶୁଣି ଆମ ଦର୍ଶକଙ୍କ ମନ ବହୁତ ଖୁସି। ମୁଁ ବି ଆଶା କରୁଛି ମୋ ଭିଉଅର୍ସ ମାନେ ବି ଏ ଭିଡ଼ିଓ ଦେଖି ବହୁତ ଖୁସି ହେଇଯାଇଥିବେ, ଆପଣ ବଞ୍ଚିଛନ୍ତି ଦେଖି ମଧ୍ୟ ବହୁତ ଖୁସି ହେଇଯାଇଥିବେ। ତ ଆଶା କରିବି ଭିଡ଼ିଓଟି ମୋ ଭିଉଅର୍ସ ମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣ ମିଟୁ ମିଥୁନ ବିଷୟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ ଆଗକୁ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।